ବିଭାଗର ଥିଲା ନୂତନ ଆଇନର କାର୍ଯ୍ୟକାରିତା ସମ୍ପର୍କରେ। ନୂତନ ଆଇନ କାର୍ଯ୍ୟକାରିତା ହେଲା। ନୂତନ ଆଇନ ବହୁତ ଭଲ ରହିଛି। ସମାଜର ହିତ ଅର୍ଥେ ସଂହିତା ଲାଗୁ ହୋଇଛି, ଯେଉଁଟାକି ଆମର IPC ବଦଳରେ BNS, CrPC ବଦଳରେ BNSS ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ବଦଳରେ BSA ଲାଗୁ ହେଲା, ଯେଉଁଟା ଭାରତ ସରକାରଙ୍କର ରାଜପତ୍ର ନମ୍ବର 45 25/12/2023ରେ ସଂସଦରେ ପାସ୍ କରାଯାଇଥିଲା। ଏଇଟା ଲାଗୁ କରାଗଲା ଏବଂ ସମସ୍ତ ନୂଆ ଆଇନ ଭଲ ଅଛି। ସାମ୍ୟକ ପରିବର୍ତ୍ତନ ଅଛି। କେତେଟା ବ୍ୟବସ୍ଥାରେ ଦଣ୍ଡ ଠିକ୍ ସମାଜକୁ ଚାହିଁକି ଦଣ୍ଡ ଦିଆଯାଇଛି। ସମାଜର ଯେଉଁମାନେ ଦୁଷ୍କର୍ମୀ ଅଛନ୍ତି, ଅସାମାଜିକ ତତ୍ତ୍ୱ ଅଛନ୍ତି, ସେମାନଙ୍କୁ ସାଧନ କରିବା ପାଇଁ ଦଣ୍ଡ ଠିକ୍ ରହିଛି ଏବଂ ମୋଟାମୋଟି ଭାବରେ ଲାଗୁ ହୋଇଥିବା ସମସ୍ତ ଆଇନ ଭଲ ଅଛି। କିନ୍ତୁ କାର୍ଯ୍ୟକାରୀ କରିବାରେ ଟିକେ କଷ୍ଟ ରହିବ। ସେଇଟା ଓକିଲ ପୋଲିସମାନଙ୍କୁ ଟିକେ ସମୟ ଲାଗିବ କାର୍ଯ୍ୟକାରୀ କରିବା। ନିଶ୍ଚୟ ଟ୍ରେନିଂର ଆବଶ୍ୟକତା ରହିଛି। ଆମର ଜିଲ୍ଲା ଜଜ୍ ଚିଠି କରିଥିଲେ। ଆମେ ସବୁ ବାର୍ ଆସୋସିଏସନ୍ ଦୁଇ ଦୁଇ ଜଣ ଆଇନଜୀବୀକୁ ପଠାଇଥିଲେ ଟ୍ରେନିଂ ପାଇଁ। ଆମର ଏ ରାମାଶିଷ ବାବୁ ମଧ୍ୟ ଯାଇଥିଲେ ସେ ଟ୍ରେନିଂରେ। ସେ ଟ୍ରେନିଂରେ ପାସ୍ କରିକି ଆସିଲା ପରେ ଯାହା ଆପଣ ସବୁ କହିଛନ୍ତି, ଆମେ ପୁରୁଣା ଆଇନକି ଧରିକି ଆଜି ପର୍ଯ୍ୟନ୍ତ ଚାଲୁଥିଲେ 1869 ମସିହାରୁ। ଏବେ ନୂଆ ଆଇନ ଆଜ୍ଞା ସମୟ ଟିକେ ଲାଗିବ।